ପୁଣି ପୁରୀରୁ ସାମ୍ନାକୁ ଆସିଲା ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ। ହାଜତରେ ଅମାନୁଷିକ ନିର୍ଯାତନା ଏବଂ ଗିରଫ ହେବାର ପ୍ରାୟ ସପ୍ତାହେ ପରେ କୋର୍ଟରେ ହାଜର କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଆଜି ପୁରୀ ଜିଲ୍ଲା ଦୌରାଜଜଙ୍କ ଆବାସିକ କାର୍ଯ୍ୟାଳୟରେ ମେରାଇନ୍ ଥାନା ପକ୍ଷରୁ 6 ଜଣ ଅଭିଯୁକ୍ତଙ୍କୁ ହାଜର କରାଯାଇଥିଲା। ସେମାନଙ୍କ ବିରୋଧରେ 21 ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଇଥିଲା। ଅଭିଯୁକ୍ତମାନେ ହେଲେ କୁମ୍ଭାରପଡ଼ା ଥାନା ଅଞ୍ଚଳର ଦୀନବନ୍ଧୁ ପାଣି, କାହ୍ନା ନାୟକ, ଏମ୍ ନାଜିର, ରାମିନୀ ନାୟକ, ବିଜୟ ନାୟକ ଏବଂ ରଞ୍ଜନ ଦାସ। ସେମାନେ ହାଜର ହେବା ସମୟରେ ପୋଲିସର ଥାର୍ଡ ଡିଗ୍ରୀ ଟର୍ଚର ନେଇ ଦୌରାଜଜଙ୍କ ଆଗରେ ଅଭିଯୋଗ କରିବା ସହିତ ଶରୀରର କ୍ଷତ ଚିହ୍ନ ଦେଖାଇଥିଲେ। ତେବେ ଅଭିଯୁକ୍ତଙ୍କ ଇଞ୍ଜୁରି ରିପୋର୍ଟରେ ଏନେଇ ଉଲ୍ଲେଖ ନଥିବାରୁ ବିଚାରପତି ସେମାନଙ୍କର ପୁନର୍ବାର ଡାକ୍ତରୀ ପରୀକ୍ଷା ଏବଂ ସଠିକ୍ ଚିକିତ୍ସା କରିବା ପାଇଁ ଏବଂ ବ୍ୟକ୍ତିଗତ ଭାବେ ଆଇଓ ଏବଂ ମେରାଇନ୍ ଥାନା ଆଇଆଇସିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିବା ଅଭିଯୁକ୍ତଙ୍କ ଓକିଲ କହିଛନ୍ତି। କେବଳ ଏତିକି ନୁହେଁ, କୁମ୍ଭାରପଡ଼ା ଥାନା ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇ 6ରୁ 7 ଦିନ ହେବ ବାସେଳିସାହି ଥାନାରେ ମାଡ଼ ମରାଯାଉଥିଲା ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଅଭିଯୁକ୍ତମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୋତେ ପୋଲିସ ବାଲା ଦୋକାନରୁ ଉଠେଇକି ନେଇକି ପିଟିଲେ ଆଜ୍ଞା। ଆଜି 15 ଦିନ ହେଇଗଲାଣି। ବାସିଲ କୁମ୍ଭାରପଡ଼ା ବାସିଲ ସାହି ଥାନା ବାଡ଼େଇଛନ୍ତି ଅବସ୍ଥାରେ।
ତୁଛାରେ ନେଇଛନ୍ତି, ଗାଧେଇବାକୁ ଯାଉଥିଲେ ଯୋଡ଼ିଏ ପିଲା ଆମର ଧରିକି ଅଛି। କୁମାରପଡ଼ା ଥାନାରେ 4 ଦିନ ରଖିଲେ ଆଜ୍ଞା, ନ ଦେଖେଇବାରୁ 5 ଦିନ ବାସେରୀ ସାଇକି ନେଲେ, ବାଡ଼େଇକିରି ମୋ ପିଲାକୁ ଛୋଟା କରିଦେଲେ। ମୋତେ 14-15 ଦିନ ଯାକେ ଦେଖେଇ ଦେଲେନି। କାଲି ଓକିଲ ବାବୁକୁ ଧରିକିରି ଦେଖିକିରି ଆସିଲି।
ବାଡ଼େଇକି ନେଇକି ସୁଠେଇ ନେଇକି ବାସୁସାହି ଥାନାରେ ରଖିଲେ। ବାସୁସାହି ଥାନାରେ ରଖି ତାକୁ ସୁଠେଇ ବାଡ଼େଇ ନେଇକିରି ଝରକା ଉପରେ ଟଙ୍ଗେଇକି ତାକୁ ବାଡ଼େଇଲେ। ନିଷ୍କାତିଆ ବାଡ଼ିଆ ବାଡ଼ିଆ କରିକିରି ପୁଣି ଯଦି ସିନା କ'ଣ ତୁ ପୁଣି ବେଲ୍ ହେଲେ ତତେ ମୁଁ ପୁଣି ଟେକା କରି ନେଇ ବାଡ଼େଇବି।
ବାସେଳି ସାହି ଥାନାରେ ରଖି ବାଡ଼ିଆ ବାଡ଼ି କଲେ ଏବଂ କାଲି ଆଣିକି ଆମକୁ ମେରାଇନ୍ ଥାନାରେ ଛାଡ଼ିଲେ ଯେ କହିଲେ ବର୍ତ୍ତମାନ ଆଙ୍କୁ ଗୋଟେ NDPS କେସ୍ରେ ଫରୱାର୍ଡ଼ କରିଦିଆଯାଉ। ସେ ଆୟକୁ ଭର୍ତ୍ସନା ଦେଲେ ଏବଂ ଇଲ୍ ଟ୍ରିଟମେଣ୍ଟ ବୋଲି ଅର୍ଡ଼ର ଆଦେଶ ଦେଲେ, ଇଲ୍ ଟ୍ରିଟମେଣ୍ଟ ତୁମେ କରିଛ ଏବଂ ତାଙ୍କର ଏ ଯେଉଁ ପିଚା ବସି ତାଙ୍କର ଇଞ୍ଜୁରି ରିପୋର୍ଟ କାହିଁ ନାହିଁ। ଆମର ଜେଲ୍ ଡାକ୍ତରଙ୍କୁ ପରାମର୍ଶ ଦେଲେ କାଲି ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ତୁମେ ତାଙ୍କର ଟ୍ରିଟମେଣ୍ଟ କରି ପଛ ପିଚା ଟ୍ରିଟମେଣ୍ଟ କରି କ'ଣ ହେଇଛି ତାଙ୍କର ଇଞ୍ଜୁରି କୋର୍ଟରେ ଦାଖଲ କରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଲେ।